ମୁଁ ଜିଲୁ ଆପଣଙ୍କୁ ସ୍ୱାଗତ କରିଛି ଅନାଦର ନ୍ୟୁ ବ୍ଲଗ୍ ଭିଡ଼ିଓକୁ। ତ ଗାଇସ୍, ଆପଣ ଭାବୁଥିବେ ମୁଁ ଏମିତି କାହିଁ କଥା କହୁଛି। ଆକ୍ଚୁଆଲି ଆଜି ଗୋଟେ ସେମିତି ସେଇ ଟପିକ୍ରେ ଭିଡ଼ିଓ ହେଉଛି। ଆପଣମାନେ ତ ଇଏ ଥମ୍ବନେଲ୍ ଦେଖିକି ଜାଣିସାରିବେଣି କେଉଁ ଟାଇପ୍ର ଭିଡ଼ିଓ। ତ ଆଜି ଆମେ ଗୋଟେ ଜାଗାର ମାନେ ଜାଗା ବିଷୟରେ ଆକ୍ଚୁଆଲି ଶୁଣିଛୁ କି ଜାଗାଟା ବହୁତ ହରିଫାଏ ଜାଗା, ଆଉ କିଛି ଏମିତି ସ୍ପିରିଟ୍ ମିରିଟ୍ ଆସୁଛନ୍ତି କି କିଛି ବି। ତ ସେଥିଲାଗି ଆମେ ସେ ଜାଗାକୁ ଯାଉଛୁ ଏକ୍ସପ୍ଲୋର୍ କରିବାକୁ। ତ କେମିତି ଦେଖିବା ଜାଗାଟା, ଆପଣଙ୍କୁ କ'ଣ କହିବୁ, ଏଠି କେମିତି ଦେଖିବା, ମାନେ ଆମେ ଯାଇକି ସେଠି ଦେଖିଲେ ଜଣାପଡ଼ିବ। ତ ମୁଁ କଥା କହିଲାକୁ ବି ଇଏ ଲାଗୁଛି, କାରଣ ମୋତେ ବହୁତ ଡର ସେସବୁ ଜିନିଷରେ। ତ ବେଶୀ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଯିବା, ଦେଖିବା ଜାଗାଟା କେମିତି କ'ଣ। Let's go. ତ ଗାଇସ୍, ଫିଲହାଲ ରାତି 1 ହେଲାଣି। ଆମେ ଜଷ୍ଟ ଏବେ ବାହାରିଲି, ମୁଁ ବାହାରିଲି ଆଉ ସେମାନେ ଆସୁଛନ୍ତି, ଯେଉଁ ପୁପୁନ ଆଉ ବବୁଲ। ତ ଆପଣମାନେ ଆଗରେ ଭିଡ଼ିଓ ଦେଖିପାରିବେ ତାଙ୍କୁ। ତ ରାତି 1 ହେଲାଣି, ଦେଖିପାରୁଛନ୍ତି ସୁନସାନ ରାସ୍ତା, କେମିତି ଗାଡ଼ି ବି ଯିବା ଆସିବା କରିନି। ତ ଚାଲ ଯିବା ଜାଗା ମୁଣ୍ଡକୁ, let's go. ତ ଗାଇସ୍, ଆମେ ଜାଗା ଉପରକୁ ପହଞ୍ଚିଗଲେ, ପ୍ଲେସ୍ ଉପରକୁ। ତ ଆପଣ ଦେଖିପାରୁଥିବେ କେତେ ଅନ୍ଧାର ଜାଗା, ମାନେ ରାତି 1ରେ ଜାଣିପାରୁଥିବେ କେମିତି, ମାନେ କେଉଁ ହିସାବରେ ଆମେ ଆସିକି ଠିଆ ହେଇଛୁ। ମାନେ ମୁଁ ତ ଏକା ପସିବୁଲ୍ ହେବନି, ସେଥିଲାଗି ଆମେ ସାଙ୍ଗମାନେ ଆସିଛୁ। ଯିଏ ଆମର କ୍ୟାମେରା ତ ପୁପୁନ ଭାଇ ଧରିଛନ୍ତି, ଆମର ପୁପୁନ ଆଉ ବବୁଲ ଏଠି ଅଛି। ତ ଏକା ତ ଆସି ହେଇନଥାନ୍ତା, 2 ଜଣ ବି ଆସି ହେଇନଥାନ୍ତା।
ଯିବା ସେ ଭିତରୁ?
ହଁ, ଯିବା ତ ଆଉ, ଅବଭିୟସଲି ଯିବା।
ଦେଖାଯାଉ କଣ ହଉଛି ଆଉ।
ଭିତରେ କଣ ଅଛି, ଆମେ ଯାହା ଶୁଣିଛୁ, ଦେଖିବା କ'ଣ ସତ କି ମିଛ। ତ ଚାଲନ୍ତୁ ଯିବା ଜାଗା ଉପରେ, ତ ଚାଲ। ତ ଗାଇସ୍, ଚାଲ ଦେଖିବା ସେ ଜାଗାଟା ଆଗରେ କ'ଣ ଏତେ ପୁରା ହରିଫାଇ ଲାଗୁଛି ଭାଇ। ଚାଲ ଚାଲ ଚାଲ।
ତ ଆମେ ଆସିକି ତ ଏଇଠି ପହଞ୍ଚିଗଲୁ। ଗେଟ୍ ତ କ'ଣ ଭାଇ ବନ୍ଦ ଅଛି, ଦେଖିବା ଭିତରକୁ ଯିବା, ଡାକିବା କି ଯିଏ ହେଲେ ଥିବେ ତ।
କିଏ ହଁ, ଯିଏ ହେଲେ ତ ଜାଣି ଥିବ।
ଯଦି ଗେଟ୍ ଖୋଲିଲେ ତ ଭିତରକୁ ଯିବା।
ଗେଟ୍ ତ ବନ୍ଦ ଅଛି, ମାନେ ଯିଏ ହେଲେ ଭିତରେ ଜଣେ ଥିବେ।
ଡାକିବା, ଦେଖିବା, ଯଦି ଖୋଲିଲେ ତ ଭିତରକୁ ଯିବା, ନହେଲେ କ'ଣ ହଉଛି ଦେଖିବା ଆଉ।
କୁକୁର ସବୁ ଜଗିକି ବସିଛନ୍ତି।
କୁକୁର?
କୁକୁରଟା ସବୁ ଜଗିକି ବସିଛନ୍ତି। ହଉ ଚାଲ ଦେଖିବା ଭିତରେ କିଏ ଥିବେ, ଚାଲ।
ଗୋଡ଼େଇବ ଯଦି ଚାଲ। ଗେଟ୍ଟା ବାଡ଼ଉନୁ, ଗେଟ୍ଟା ବାଡ଼ ଭାଇ।
ଭାଇ, ଏ ଖୋଲା ଅଛି, ଚାଲ।
ଗେଟ୍ ଖୋଲା ଅଛି।
ହଁ, ଚାଲ ଗାଡ଼ିଟା ଭିତରୁ। ଏଇ କୁକୁରଟା ଏଇ ତ ହଠାତ୍। ଗାଇସ୍, କୁକୁରଟାକୁ ଭୁକିଲାଣି, ପଳେଇଲା ଭିତରକୁ, ଭିତରକୁ ପୁରା ପଳେଇଲା। ଜାଗା କେମିତି ହେଇଛି।
କୁଆଡ଼େ ଯାଉଛ?
ଆରେ ଆମେ ଅଙ୍କଲ ଭିତରକୁ ଆସିଥିଲୁ, ମାନେ ଜାଗା ବିଷୟରେ ଗୋଟେ କ'ଣ ଶୁଣିଥିଲୁ ଆମେ କି ଏଠି କ'ଣ ଭୂତ ବି ଅଛନ୍ତି, ଏପଟ ସେପଟ ଶୁଣିଥିଲୁ।
କୁଆଡ଼େ? ଏଠି ପୁରା ଭୟଙ୍କର ଜିନିଷ ଅଛି କିଛି, ତମେ ଭିତରକୁ ଯାଆନ୍ତୁନି। କିଛି ଛୋଟ ପିଲା ଆପଣ ଛୋଟ ପିଲା ଜମା ଭିତରକୁ ଯାଆନ୍ତୁନି।
ନା,
ଯଦି କ'ଣ ଅସୁବିଧା ହବ ତ ଆପଣ ନେବେ କ'ଣ ପାଇଁ ଯଦି ଯିବେ, କ'ଣ ଅସୁବିଧା ଆପଣ ବୁଝିବେ।
ନା, ଆପଣ କ'ଣ ଏଠି କ'ଣ କରୁଛନ୍ତି ଏତେ ରାତିରେ?
ସିକ୍ୟୁରିଟି ଗାର୍ଡ, ସିକ୍ୟୁରିଟି ଗାର୍ଡ। 20-30 ବର୍ଷ ହେଲାଣି ମୁଁ ଏଇଠି ରହିଛି ସିକ୍ୟୁରିଟି ଗାର୍ଡ।
ଆପଣ ମାନେ ଏଇ ଜାଗା ବିଷୟରେ ଆପଣ କ'ଣ ଜାଣିଛନ୍ତି?
ଭୂତ ଆ ଭିତରେ କଲୋନୀ ବନ୍ଦ ହେଇଗଲାଣି, 20 ବର୍ଷ ପାଖାପାଖି ବନ୍ଦ ହେଇଗଲାଣି।
ମାନେ କ'ଣ କିଏ ରହୁନାହାନ୍ତି?
କିଏ ରହୁନାହାନ୍ତି, ଭୂତ ରହୁଛନ୍ତି। ଭୂତ ସବୁବେଳେ ଖଡ଼ ଖାଡ଼ ଠକ୍ ଠାକ୍।
ମାନେ କଣ ସତ?
ଏଇଟା କଣ ସତ?
ଭୂତ ତ ଆଜିକା ଡେଟ୍ରେ ସାଇନ୍ସ କହୁଛି ଭୂତ ବୋଲି କିଛି ନାହିଁ, ଏଇଟା କଣ ସତ?
ଭୂତ ନାହାନ୍ତି କେମିତି? ଠାକୁର ଅଛନ୍ତି, ଭୂତ ଅଛନ୍ତି, ପ୍ରେତ ଅଛନ୍ତି, ସବୁ ଅଛନ୍ତି, ସବୁ ଅଛନ୍ତି।
ମାନେ ଆମେ ବାସ୍ ଏମିତି ଲୋକଙ୍କଠୁ ଏପଟ ସେପଟ ଶୁଣିଥିଲୁ ବୋଲେ ଆମେ ଆସିଥିଲୁ।
ଭିତରକୁ ଆସିଥିଲୁ ସେ ଦେଖିବାକୁ କ'ଣ ଅଛି। ଆମେ ଭିତରକୁ ଯିବୁ ନା ନାହିଁ ଅଙ୍କଲ?
ଯାଇପାରିବେ, ହେଲେ ଯାହା ରିକ୍ସ ଆପଣ ବୁଝିବେ।
ଏଠି ହେଇଥିଲା କ'ଣ ଆକ୍ଚୁଆଲି?
ଏଇଟା ହେଲା ଗୋଟେ କଲୋନୀ। ଏ କଲୋନୀ ଭିତରେ ଗୋଟେ ଅସୁବିଧା ହେଇଯାଇଥିଲା। ଅସୁବିଧା ସକାଶେ ଏଇଠି କିଏ ରହୁନାହାନ୍ତି, ଡରୁଛନ୍ତି। ଏ ଦି ତିନିଟା ସମସ୍ତ ଚାକିରି ପଳେଇଲା, ଦି ତିନିଟା ଲୋକ ଥିଲେ, ଡରିକି ରହୁନାହାନ୍ତି, କାହିଁକିନା ସିଏ ଡରଉଛି ଭୂତ।
ଆପଣଙ୍କୁ କେବେ କିଛି ଡରିନି? ଆପଣ କେମିତି ରହିଛନ୍ତି?
ଡ୍ରିଙ୍କ କରିକି 24 ଘଣ୍ଟା ରହୁଛି, ମତେ ଡର ଲାଗୁନି। ନ ଡ୍ରିଙ୍କ।
ଏ ଭାଇ।
ଆପଣ ମାନେ ପିଆ ପିଇ କରୁଛନ୍ତି?
ଆଜ୍ଞା।
ଆଚ୍ଛା।
ସେଇ ସକାଶେ ମତେ ଡର ଲାଗୁନି।
ଆପଣ ଏଇଠି ଏଇ ପାଖରେ ରହୁଛନ୍ତି ଏଇଠି?
ସମସ୍ତ ଘର
ହଁ, ମାମୁଁ ଘରେ ରହୁଛି, ମାମୁଁ ଘରେ।
ଓ, ଆପଣ ଆଉ ମାମୁଁ?
ମାମୁଁ।
ଆପଣଙ୍କୁ ଜାଗାଟା ମିଳିଛି ଆଉ।
ଆପଣ ଏଇ
ଆମେ ଏଇ
ଆପଣଙ୍କୁ କେବେ କିଏ ଡରେଇ ନାହାନ୍ତି ଆସିକି ସେ ଆପଣ ମାମୁଁକୁ?
ଡରେଇଛନ୍ତି ମତେ, ମୋ ସାଙ୍ଗରେ ବହୁତ ବି ଇଏ କରିଛନ୍ତି, ହେଲେ ମୁଁ କାହାକୁ ଡରେନି।
ମାନେ ଏଠି ହୁଏ କ'ଣ? ମାନେ କ'ଣ ସାଉଣ୍ଡ ହୁଏ ନା କ'ଣ ଜାଣନ୍ତି କେମିତି ଭୂତ ବୋଲି?
ଏଇଠି ତ କିଏ ନାହାନ୍ତି ଏଇ କଲୋନୀ ଭିତରେ।
ହଁ ହଁ
ବାଡେଇବ କବାଟ, ପୁରା ଭାଙ୍ଗିଲା ବେଳେ ଆବାଜ ହବ।
ଏ ଭାଇ।
ସେଇ ଜିନିଷ କିଏ ଦେଖିବ?
ଆପଣ ପୁରା ଶୁଣିଛନ୍ତି, ମାନେ ସାଉଣ୍ଡ ଫାଉଣ୍ଡ ଏସବୁ?
ଡାଇରେକ୍ଟ।
ଆପଣ କଣ ଚାହିଁକି ବସୁଛନ୍ତି? ରାତି 1 ବେଳେ ଆମେ ଆସିଲୁ ଦେଖିଲେ।
ରାତି 4ଟା ଯାଇ ମୁଁ ଶୋଇବିନି।
ମାନେ ଏମିତି ଜଗନ୍ତି?
ହଁ।
କଣ ବାହାର ଲୋକ ଆସନ୍ତି ନା କ'ଣ ପାଇଁ?
ହଁ, ଝିଅ ପୁଅ ସବୁ ଆସନ୍ତି ଆ ଭିତରେ।
ଓହୋ।
ଝିଅ ପୁଅ ସବୁ ଆସିବେ। ରାତି ଭିତରେ ଆସିବେ।
ତାଙ୍କୁ କ'ଣ ଡରାନ୍ତିନି? ତାଙ୍କୁ କେହି ଡରାନ୍ତିନି?
ତାକୁ କ'ଣ, ସିଏ ତ ଜାଣିଥିବ।
ଆଉ ଫେରନ୍ତିନି ସେମାନେ?
ନା, ସିଏ କୋଉ ପଟେ, ସେପଟେ ଗେଟ୍ ଭଙ୍ଗା ଅଛି, ସେପଟେ ବାହାରିକି ପଳଉଛନ୍ତି।
ଯିଏ ଯାହା
ହେଲେ ଆମେ ତାଙ୍କୁ କିଛି କହୁନୁ। ହେଲେ ଯୋଉଟା ଆମେ ଦେଖୁଛୁ, ଏଇଟା ଗୋଟେ ଛୋଟ ଛୁଆ, ତା ସାଙ୍ଗରେ ଗୋଟେ ବୁଢ଼ାଟା ଆସିଥିବ, ଆମେ ସେଇଟାକୁ ମୁଁ ଧରି ପକାଏ, ମୁଁ ଛାଡ଼େନି, ମୁଁ କାହାକୁ ଛାଡ଼େନି।
ନା, ଆପଣ ଆମେ ଭିତରକୁ ଯିବୁ କ'ଣ ସେଫ୍ଟି ନା କ'ଣ କହୁଛନ୍ତି?
ଆମେ କହୁଥିଲୁ ବାସ୍ ଆମେ ଶୁଣିଥିଲୁ ଯେହେତୁ ଯାଇଥାନ୍ତୁ ଟିକେ ଆଉ।
ସେଫ୍ଟି କି କ'ଣ, ତମେ ଯଦି ଯିବ, ଆପଣଙ୍କ କଥା ତମେ ବୁଝିବ, ନିଜ କଥା ନିଜେ ବୁଝିବ।
ଆମେ ବାସ୍ ଭିଡ଼ିଓ କରୁଛୁ ବୋଲି ଆସିବା କଥା ଆଉ।
ହଁ, ସେଇଟା ବଢିଆ ସେଇଟା। ତମେ
ହଉ, ଆମେ ଯାଉଛୁ, ଦେଖିବା କ'ଣ ହଉଛି।
ହଁ, ବୁଲିକି ଆସିବ। ମୁଁ ଏଇଠି ଗେଟ୍ ଜଗିକି ଅଛି, ସିକ୍ୟୁରିଟି ଗାର୍ଡ ଜଗିକି ଅଛି।
ତ ଗାଇସ୍, ଆପଣ ତ ଭାଇଙ୍କ କଥା ଶୁଣିଲେ। ତ ଭାଇଙ୍କ କଥା ଶୁଣିକି ତ ଯାହା ଆମକୁ ଆଗରୁ ଡର ଲାଗୁଥିଲା, ପୁଣି ଭାଇଙ୍କ କଥା ଶୁଣିକି ଆମକୁ ଆହୁରି ଅଧିକ ଡର ଲାଗୁଛି। ତ ଆପଣଙ୍କୁ ତ ମୁଁ ଫାଷ୍ଟରୁ କହିଥିଲି ଭିତରେ ଯାଇକି ଦେଖେଇବି କ'ଣ କେମିତି ଅଛି। ତ ଚାଲନ୍ତୁ ଯିବା ଭିତରକୁ। ଆଉ ଗୋଟେ ଟେନସନ୍ର କଥା କି ଆମେ ଯେଉଁ ଗାଡ଼ି ଆଣିଛୁ, ତା ତଳ ମାନେ ମେନ୍ ଲାଇଟ୍, ହେଡ଼ଲାଇଟ୍ ହିଁ ଜଳୁନି। ମାନେ ଏଇ ଗୋଟିଏ ହିଁ ଲାଇଟ୍, ଛୋଟ ଲାଇଟ୍ ଦେଖୁନାହାନ୍ତି କି ଜଳୁନି। ଆରେ କ'ଣ କରିବୁ? ଏଠି ଯେତିକି ଅନ୍ଧାର ଜାଗା, ଏପଟେ ଦେଖୁଛନ୍ତି କେତେ କେଉଁ ବାଟରେ ବି ଲାଇଟ୍ ଗୋଟେ ଗୋଟେ ନାହିଁ। ତ କେମିତି କ'ଣ ଯିବା? ଚାଲ ଯିବା ଭିତରକୁ। ପୁପୁନ, ରେଡି? ରେଡି ତ? ଚାଲ, let's ଗାଇସ୍, ତ ଗାଇସ୍, ଦେଖିପାରୁଛନ୍ତି ଘର ସବୁ କେମିତିଆ ହେଇଛି।
ଦେଖିଲ।
ଚାଲ ବବୁଲୁ।
ଘର ଲକ୍ ପୁରା ପଡିଛି ବୋଧେ ନା?
ହଁ, କିଛି କେହି ମାନେ ଚାଲ ଆଗକୁ।
ଚାଲ ଦେଖିବା।
ଗୋଟେ ଗୋଟେ ସିଙ୍ଗଲ ଲାଇଟ୍ ଗୋଟେ ଗୋଟେ ଅଛି, ନହେଲେ ଆଉ କିଛି ନାହିଁ।
ଏଇ ମେନ୍ ବାଟଟା ଯାହା ଲାଇଟ୍ ଅଛି, ଏଇଟା ଦେଖିଲ।
ଭାଇ, ଏରା ଘର ନା ବେ ଭୂତ କୋଠି?
ଘର ଗେଟ୍ ଫେଟ୍ ବି ଖୋଲା ଅଛି କଣ ଏମିତି ନା?
ହଁ। ଚାଲ ଆଗକୁ ଚାଲ, ଦେଖିବା କ'ଣ ଅଛି।
ଲାଇଟ୍ ଫାଇଟ୍ ଜଳୁଛି। ଏଠି ଗୋଟେ ଗେଟ୍, ସେ ଗେଟ୍ରେ ପୁରା ମାନେ ଯୋଉ କଣ କହିଲେ ଇଏ ଗଛରା ଉଠି ଯାଇଛି ପୁରା।
ଏଇ କେତେ ଅନ୍ଧାରରେ ୟା ଭାଇ।
ଆଗ ଦେଖାଯାଉନି ଭାଇ, ଲାଇଟ୍ ମାର।
ଫ୍ଲାସ୍।
ଗାଡ଼ି ତ ନାହିଁ, ଫୋନ୍ ଲାଇଟ୍ଟା ମାର ନହେଲେ।
ମାରୁଛି ମାରୁଛି।
ବାହାର କର ଜଲ୍ଦି।
ଏ ଭାଇ।
ଲାଇଟ୍ ହିଁ ଦେଖାଯାଉନି ମଝି ମଝି ଜାଗା। ସେ ଘର ଛାତ ଉପରେ ଥିଲା କଣ ଦେଖାଯାଉଛି।
ଏଇଠି ଗୋଟେ ସିଙ୍ଗଲ ଲାଇଟ୍ ଅଛି।
ଏବେ ରୋଡ ଅଛି ଟି ଏଠି?
ଏଇଠି ଗୋଟିଏ ଲାଇଟ୍।
ପୁରା ପୁରା ଗାଡ଼ି ପୁରା ସିଧା ଚାଲ, ଗାଡ଼ି ପୁରା ସିଧା ସିଧା ଚାଲ ହେଲେ ଯୁଆଡ଼େ।
ଏ ଭାଇ, କିଛି ଦେଖା ହଉନି, କିଛି ଦେଖା ହଉନି।
ଦେଖିକି ଗାଡ଼ି ଦେଖ।
ଦେଖୁନୁ, ଗାଡ଼ିର ଗୋଟେ ଲାଇଟ୍ ନାହିଁ ଠିକ ସମୟ।
ଇଏ ଗୋଟେ ଭଲ ଗାଡ଼ି ଆଣିବା କଥା ନା, ଇଏ ଭାଇ ଲାଇଟ୍।
ଲାଇଟ୍ ନାହିଁ ଶଳା ଗାଡ଼ିରେ, ସେଥିଲାଗି ଭିଡ଼ିଓରେ ବି ଏତେ କିଛି ଦେଖା ହଉନି।
କୁକୁର କୁକୁର ଫୁକୁର ଦେଖିକି ଭାଇ, କୁକୁର ଦୌଡ଼େଇଲେ ଗଲା।
ସେ ହବା କଣ କରିବା, ଏ ଭିତରେ ପସେଇବା?
ନା ମ ଜୁଲାଇ ନାଇଁ।
ଯିବା।
ଯିବାନି ଭିତରକୁ।
ହାଁ?
ଯିବା।
ପୁରେଇବା ଗାଡ଼ି କହୁଛ? ଚାଲ ପୁରନ ପୁରା।
ନ ପସେଇଲେ କି?
ଯିବା ଯିବା।
ହଁ, ଯିବା।
ବବୁଲୁ।
ଚାଲ ଭାଇ।
ଲାଇଟ୍ ନାହିଁ।
ଚାଲ।
ହଉ, ଚାଲ, ଚାଲ।
ଦେଖିବା।
ଭାଇ, ଏଇଟା କଣ ଏମିତି ଲାଗୁଛି? କିଛି ଦେଖା ହିଁ ଯାଉନି ଲାଇଟ୍।
ଭାଇ, ଏରା କୁଆଡେ ବି ବିନା ଲାଇଟ୍।
କିଛି ଦେଖା ଯାଉନି। ଭାଇ, ତମେ ଦେଖିକି ଖାଲି ଗାଡ଼ିଟା ଚଲାଅ। ମୋ ଗୋଡ଼ରେ ଖାଲି ଗଛରା ବାସୁଛି ଆସିକି। ଏଇ ଡାହାଣକୁ ଅଛି ନା ରୋଡ? ନାଇଁ ନାଇଁ ନାଇଁ, ଭାଇ।
ବାହାକୁ ଦେଖ, ଘର ବାହାକୁ ଦେଖ, ଘର।
ଭାଇ।
ଗେଟ୍
ଡୋର ଖୋଲା ଅଛି।
ତମେ ଚଲାଅ, ତମ ଆଗକୁ ବେଶୀ ଚଲାଅ।
ଚଲା ଚଲା, ଜୋର ଚଲା।
ଭାଇ, ମତେ
ଏ ଜୋର ଚଲା ରେ।
ଜୋର ଚଲା।
ନା ବି ଜୋର ଲାଇଟ୍ ନାହିଁ, କୁଆଡେ ଜୋର ଚଲେଇବି?
ଭାଇ, ଏଇଟା ଜଙ୍ଗଲଟା ଭିତରେ ପୁରେଇ ଦେଲ ବୋଧେ, ଏଠି ରୋଡ ହିଁ ବନ୍ଦ।
କଣ କରିବା? ଗାଡ଼ି ପକେଇବା?
ତମେ ଚାଲ। ତମେ ନା ଗାଡ଼ି ଆଉ ବୁଲାକି ରଖନି, ତମେ ଗାଡ଼ି ଉଡାଅ ଜଲ୍ଦି।
ଉଡା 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 ଭାଇ ରୋଡ।
ଆବେ ଉଡେଇ ପାରିବିନି, ଲାଇଟ୍ ନାହିଁ ବା। ଆଗରେ କଣ ଆସିବ କିଏ?
ଚାଲ, ଚାଲ, ରୋଡ ଟା ହିଁ ବନ୍ଦ ଦେଖୁଛ କୋଉ ଭଳିଆ।
ହଁ, ଏଇଠି।
ଏଠି ଡାହାଣକୁ ଡାହାଣକୁ କାଟିଦିଅ, ବାସ୍ ବାସ୍ ବାସ୍, ଚାଲ।
ଇଣ୍ଡିକେଟର ଦେଇକି ନହେଲେ ଚଲଉଛି।
ହଁ, ତମେ ଚାଲ, ଯେମିତି ଚାଲୁଛ ଚାଲ, କିନ୍ତୁ ଜଲ୍ଦି ଚାଲ।
ଜଲ୍ଦି ଜଲ୍ଦି।
ଏଇ ଗୋଟେ ଲାଇଟ୍ ଦେଖାଯାଉଛି।
ଆଗରେ ଆଗେ ସେ ଲାଇଟ୍ ପାଖକୁ ଜଲ୍ଦି ନେଲ ଗାଡ଼ି ଆଗେ।
ରାସ୍ତା ଭାଇ କେତେ ଖରାପ ଏ, ଛୋଟ।
ଆବେ ରାସ୍ତା ନାହିଁ ଏଟା ଜୁଲାଇ, ଏଟା ଏଇ ଯୋଉ ସବୁ ଗଛ।
ଗଛ ଗଛ ଭିତରେ।
କଣ୍ଟା ଗଛରା ଖାଲି। ବାହାକୁ ବାହା।
ଡାହାଣକୁ ଡାହାଣକୁ।
ଆଗ ଘର।
ଏଇ ସେଇ ଘର ସବୁ।
ଆଗ ଘର ଦେଖିଲ।
ଦେଖୁଛନ୍ତି ତ? ଚାଲ, ଆଗକୁ ଚାଲ ଦେଖିବା।
ତମେ ଚାଲ, ମୁଁ ଫ୍ଲାସ୍ ଲାଇଟ୍ ମାରୁଛି ଆଗରେ।
ଭାଇ, ଇଏ ଫ୍ଲାସ୍ ଲାଇଟ୍ରେ ଚାଲିଛି, ଆଉ ଏତେ ଡର।
ଯାହା ବି କରୁଛ କର, ଗାଡ଼ି
କେତେ ଘର।
ଚାଲ ଚାଲ।
ଚାଲ ଚାଲ, ଗାଡ଼ି। ପଛରେ କ'ଣ ଓ ଲାଇଟ୍, ଚାଲ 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 ଚାଲ, ଲାଇଟ୍ ଚାଲ।
ଦେଖ, ଚାଲ, ଦେଖ, ଚାଲ।
ଗାଇସ୍, ଯାଉ ବାହାରକୁ ପଳେଇ ଆଇଲେ। ଓ ଭାଇ!
ଚାଲ ଚାଲ, ତମେ
ଚାଲ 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 ରେ।
ଏଇଟା ମେନ୍ ଗେଟ୍ ତ?
ଏଇଟା ମେନ୍ ଗେଟ୍।
ଚାଲ ଚାଲ, ରଖୁନ, ଏଇଠି ରଖ, ତାଙ୍କୁ କହିଦେଇକି ପଳା।
ଅଙ୍କଲ, ଯୋଉ ଅଙ୍କଲ ଡର ଭିତରେ କୁହନ୍ତୁନି, ମାନେ କିଛି ଦେଖିନୁ କିନ୍ତୁ ବହୁତ ଡର ଲାଗିଲା ଯେତିକି।
ରୋଡ କଣ ଏଠି କିଛି ସଫା ହେଇନି ପୁରା, ମାନେ ରୋଡ ହିଁ ପୁରା ଚାରିଆଡୁ ଗଛ ଆମକୁ ପୁରା ଏତିକି ପତଳା road।
ବାପା ଶୁଣନ୍ତୁ, ଏଠି ରୋଡ ବହୁତ ବର୍ଷ ହେଲା ହିଁ ବନ୍ଦ ହେଇଯାଇଛି। ରୋଡ ପୁରା ବନ୍ଦ, ପୁରା ଜଙ୍ଗଲ ହେଇଯାଇଛି।
ସଫାସୁତୁରା କରୁନି।
ଭୂତ ପୁତ ସମସ୍ତେ, ଗୁଣ୍ଡା ଫୁଣ୍ଡା ସବୁ ଏଠିକି ଆସୁଛନ୍ତି। ସେଇ ହିସାବରେ ଆମେ ତମକୁ ମନା କଲୁ, କିଛି ଖରାପ ଭାବିବ।
ନାଇଁ ନାଇଁ, ଖରାପ କାଇଁ ଭାବିବ, ଭିଡିଓ ପାଇଁ ଖାଲି ଆସିବା।
ହଁ।
ଭିଡ଼ିଓ ପାଇଁ ଜାଗା ତ ଦେଖୁଛନ୍ତି।
ଜାଗା ଆଉ ସେଥିପାଇଁ ସଫା ଫଫା କିଛି ହଉନି ଆଉ ଜଙ୍ଗଲ ମଙ୍ଗଲ ହେଇଯାଇଛି।
ବନ୍ଦ ତ, ଆଉ କଣ କରିବା?
ଠିକ ଅଛି।
ଭୂତ ପେତ ବୁଲୁଛି, ସେଇ ସହିତ ଆପଣଙ୍କୁ ଆମେ ମନା କରିଦେଲୁ, ଯାଉନାହିଁ ଭିତରକୁ।
କାହାର କିଛି କ୍ଷତି ହେଇଛି ଏଠି?
ବହୁତ କ୍ଷତି ହେଇଛି। ଆଉ କହିଲେ ଆଉ ଆପଣ କଣ ଇଏ କରିବେ?
କହିଥିଲେ ଗଲା ବେଳକୁ ତ ବହୁତ କ୍ଷତି, ବହୁତ ଜଣ ମରିଯାଇଛନ୍ତି।
ବହୁତ ଜଣ ମରିଛନ୍ତି ଏଇଠି, ମର୍ଡର ହେଇଛି ବହୁତ, ମାରିଛନ୍ତି ଲୋକ, ବହୁତ ଜଣଙ୍କୁ ମାରିଛନ୍ତି। ସ୍ୱାମୀ ସ୍ତ୍ରୀ ମାରିଛି, ସ୍ୱାମୀ କି ମାରିଛି, ଆମେ ଦେଖିଛୁ। ଆଉ କଣ କରିବି କିଛି
ଚାଲ, ଆମେ ଯିବା ଏଥର ଶୋଇବା।
ଲେଟ୍ ହେଲାଣି ଆମେ ଆସୁଛୁ, ଆପଣ ଯାଆନ୍ତୁ rest।
ଅଙ୍କଲ ବି ତାଙ୍କୁ ଶୁଣନ୍ତୁ।
ଆଜ୍ଞା।
ଆପଣଙ୍କ ଯେ ଆପଣଙ୍କର ଦମକୁ ମାନିବାକୁ ପଡିବ, ଆପଣ ଏଠି ବସିକି ରହୁଛନ୍ତି କେମିତି?
ଆଜ୍ଞା।
4ଟା 5ଟା ଯାଏ।
4ଟା ରାତି ଯାଇ ମୁଁ ବସିବି, ତାପରେ ଶୋଇବି। ଏଇ ଖଟ ଉପରେ ଶୋଇବି। ମୋ ଖଟ ଏଇଟା ଦେଖ, ଥଣ୍ଡା ଦିନେ ଶୋଇପାରିବ ଏଇ ଖଟରେ?
ହୁଁ ହୁଁ
ଖଟଟା ଇଏ ଉଠେଇ ଦିଅ, ଏଇ ଖଟ ଉପରେ ମୁଁ ଶୋଉଛି।
ତ
ଏଇ ବାହାରେ ନା?
ହଁ।
ଚାଲ ଯିବା ଆମେ।
ମୋ ଟ୍ୟାଲେଣ୍ଟ ହେଲା ମୋର ଏତିକି, ମୁଁ ବୃନ୍ଦାବନ ରାୟ।
ନା।
ଠିକ ଅଛି, ଚାଲ।
ମନେ
ଚାଲ ଚାଲ। ତ ଗାଇସ୍, ଆମେ ବାହାରକୁ ପଳେଇଲୁ, ଆଉ ବେଶୀ ତ ବୁଲି ବି ହେଲାନି, ଯେତିକି ତ ଯାହା ରାସ୍ତା।
ବିନା ଲାଇଟରେ ସେ ଯୋଉ
ହଁ, ବିନା ଲାଇଟ୍ରେ ପୁଣି ଯୋଉ ରାସ୍ତାରେ ଯୋଉ ଗଛ ମଛ ଯେତିକି ତ ଦେଖିପାରୁଥିବେ ଆପଣ ତ ଭିଡ଼ିଓରେ ଦେଖିଲେ।
ରୋଡ ଏତିକିଟା।
ମାନେ ବହୁତ ଲେଟ୍ ବି ହେଲାଣି।
ତା ଗୋଡରେ ଗଛ ବାଜୁଛି।
କାହାର?
ଆରେ ବାଜୁଥିଲା ବା, କଣ୍ଟା।
ସିରିୟସଲି ବାଜୁଥିଲା। ଭିଡ଼ିଓରେ ବୋଧେ ଦେଖାଉନଥିଲା ଗୋଡ଼ ମୋଡ଼, କିନ୍ତୁ ଆକ୍ଚୁଆଲି ଗଛ ବହୁତ ବାଜୁଥିଲା ଗଛରେ।
ମତେ କି ଜଣା ପଡିଲା।
ଫ୍ଲାସ୍ ଲାଇଟ୍ରେ କେତେ ବାଟ ଯିବା?
ସ୍କୁଟିରେ ତ ଜଣା ପଡୁନଥିଲା। ତ ବହୁତ ଲେଟ୍ ହେଲାଣି, ଆମେ ଘରକୁ ଚାଲ ଯିବା, ଏଠି ଆଉ ରହିବାର ନାହିଁ। ମୁଁ ଆପଣଙ୍କୁ ଘରକୁ ଯାଇକି ମୋ ଏକ୍ସପିରିଏନ୍ସଟା କହୁଛି। ଏମାନେ ତ ତାଙ୍କର ଘରକୁ ପଳେଇବେ। ରାତିରେ କେମିତି ଯିବରେ, କେମିତି ଏତେ ଦୂର?
ପଳେଇବେ, ଛାଡ଼।
ଆଉ ତ ଚାଲ ଘରକୁ ଯିବା। ଆପଣମାନେ ତ ଜାଗା ଦେଖିଲେ, ମାନେ କେମିତି ହରିଫାଏ ପୁରା ଜାଗାଟା, ମାନେ ରଙ୍ଗଟେ ଖଡ଼େ ହେଇଯାଉଛି ସେ ଜାଗାଟା ଦେଖିଲା ବେଳକୁ, କୁହନ୍ତୁନି। ମାନେ ଭିଡ଼ିଓଟା ଆପଣମାନଙ୍କୁ ବି ଲାଗି ମାନେ ବହୁତ ଇଏ ଲାଗୁଥିବ, ରସ୍ ଭିଡ଼ିଓ ଲାଗୁଥିବ, ମାନେ ପୁରା ଝାଲ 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 ଝାଲ। କାରଣ ମୁଁ ସେଇଟା ଏଡ଼ିଟିଂ କରିଛି କି ମାନେ ଏତେ ଲାଇଟ୍ ପଡ଼ୁନଥିଲା ନା, ଆମ ପୁଣି ଗାଡ଼ିର ଲାଇଟ୍ ନାହିଁ, ତ କେମିତି ଦେଖେଇବି ଆପଣଙ୍କୁ? ସାଚୁରେସନ୍ଟା ଟିକେ ବଢ଼େଇକି ଦେଖୁଛି, ତ ଭିଡ଼ିଓ କ୍ୱାଲିଟିଟା ବହୁତ ଖରାପ ଆସୁଥିବ, ତ ସେଥିଲାଗି ମୁଁ ସରି କହିବାକୁ ଚାହୁଁଛି। ଆଉ ଦୁଇଥର ତ ଆମେ ଭିଡ଼ିଓ କରିପାରିଲୁନି, କାରଣ ଆ ଭିତରକୁ ଆମେ ଆଉ ଥରେ ପଶିପାରିବୁନି, ତ ସେଥିଲାଗି ଆପଣମାନଙ୍କ ପାଇଁ ଦୁଇଥର ଭିଡ଼ିଓ କରିପାରିଲୁନି। ତ ଏମିତି ଭିଡ଼ିଓ ଆମ ଚ୍ୟାନେଲରେ ଆସୁଥିବ, ଆଉ ଆପଣମାନେ ଏମିତି ଆମକୁ ସପୋର୍ଟ କରି ଚାଲନ୍ତୁ। ତ I hope you enjoy this vlog. Thanks for watching. Don't forget to like, share and subscribe. Bye.